ସୁପ୍ରଭାତମ୍। ଅଦ୍ୟ ଦିବସस्य ପଞ୍ଚାଙ୍ଗम्। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପस्य ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଦକ୍ଷିଣାୟନः ଶରତ ଋତୁः ଆଶ୍ୱିନମାସस्य ଶୁକ୍ଳପକ୍ଷ ନବମୀ ତିଥିः ଶୁକ୍ରବାସରଶ୍ଚ। ତଦନୁସାରं ଯୁଗାବ୍ଦ 152 51। ବିକ୍ରମ ସମ୍ବତ 277 ସେପ୍ଟେମ୍ବର ମାସस्य 25 ତାରିଖ। ଅଦ୍ୟ ଦିବସः ସର୍ବେଷାଂ କୃତେ ମଙ୍ଗଳମୟଂ ଭବତୁ ଇତି ବିଭୋ ପଦାରବିନ୍ଦयोः ବିନମ୍ର ପ୍ରାର୍ଥନା।
1916 ମସିହାରେ କଂଗ୍ରେସର ଅଧିବେଶନ ଲକ୍ଷ୍ନୌଠାରେ ହୋଇଥିଲା। ଶୀତଦିନର ସକାଳ ସମୟ। ହାତ ମୁହଁ ଧୋଇବା ଓ ସ୍ନାନାଦି କାର୍ଯ୍ୟ ସମ୍ପନ୍ନ ନିମନ୍ତେ ବାହାରି କିଛି ପ୍ରତିନିଧି ଦେଖନ୍ତି ଯେ ପାଣି ଗରମ କରିବା ପାଇଁ ବଡ଼ ବଡ଼ ବାସନ ରଖାଯାଇଛି। ଲୋକମାନ୍ୟ ତିଳକଜୀ ଚୁଲି ଜଳାଉଥିଲେ। ଜଣେ ତାଙ୍କୁ ପଚାରିଲେ, ଆପଣ କାହିଁକି ଚୁଲି ଫୁଙ୍କୁଛନ୍ତି? ତିଳକଜୀ କହିଲେ, ଭାଇ, ଦକ୍ଷିଣ ଭାରତରୁ ଆସିଥିବା ପ୍ରତିନିଧିମାନେ ଯେ ଏଭଳି ଥଣ୍ଡା ସହିପାରିବେ ନାହିଁ, ଲକ୍ଷ୍ନୌର ଲୋକେ ଏହା ବୁଝିପାରିବେ ନାହିଁ। ଉତ୍ତରର ଶୀତ ସେମାନଙ୍କ ପାଇଁ ଅସହ୍ୟ ହେବ। ଗାଧୋଇ ପାଧୋଇ ବୈଠକରେ ଶୀଘ୍ର ପହଞ୍ଚିବାକୁ ହେବ। ଏଥିପାଇଁ ପାଣି ଗରମ କରୁଛି। ଆଜିକାଲିର ନେତା କ'ଣ ବ୍ୟବସ୍ଥା ସମ୍ବନ୍ଧରେ ଏପରି ଚିନ୍ତା କରିପାରିବେ?